ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ ଲଡ଼ୁର ରେସିପି। ଏହି ରେସିପିକୁ ଆମେ ବିନା ଗ୍ୟାସ୍ ଜଳାଇ ଅତି ସହଜରେ ବହୁତ କମ୍ ସମୟରେ ଓରିଓ ବିସ୍କୁଟକୁ ନେଇ ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବିସ୍କିଟ୍ ଲଡ଼ୁ ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ଓରିଓ ବିସ୍କିଟ୍ର 120 ଗ୍ରାମ ବାଲା ପ୍ୟାକେଟ୍ ନେଇଛି। ଏହା ବ୍ୟତୀତ ଅଳ୍ପ ଡ୍ରାଇ ଫ୍ରୁଟ୍ସ ନେଇଛି। ଡ୍ରାଇ ଫ୍ରୁଟ୍ସରେ ମୁଁ 6ଟି କାଜୁ ଓ 6ଟି ଆଲମଣ୍ଡ ନେଇଛି ଓ ଏହା ବ୍ୟତୀତ ଆମେ ମିଠାଇ ମେଟ୍ ବ୍ୟବହାର କରିବା। ପ୍ରଥମେ ନେଇଥିବା ବିସ୍କିଟ୍କୁ ଗୋଟେ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା ଓ ଏଥିରେ ଥିବା କ୍ରିମ୍କୁ ଅଲଗା କରିନେବା। ଏହିପରି ଭାବରେ ଗୋଟେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଏଥିରେ ଥିବା କ୍ରିମ୍କୁ ଅଲଗା କରିନେବା। ବର୍ତ୍ତମାନ ଏହି ବିସ୍କିଟ୍ ଗୁଡ଼ିକୁ ଆମେ ଏହିପରି ହାତରେ ଭାଙ୍ଗି ନେବା, ଏହିପରି ଭାବରେ, ଓ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ପ୍ରଥମେ ଆମେ ନେଇଥିବା ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ଗ୍ରାଇଣ୍ଡ କରିନେବା ଓ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ବର୍ତ୍ତମାନ ଭାଙ୍ଗିକି ରଖିଥିବା ବିସ୍କିଟ୍ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଫାଇନଲି ପାଉଡ଼ର କରିନେବା। ବର୍ତ୍ତମାନ ମୁଁ ବିସ୍କିଟ୍କୁ ଭଲ ଭାବରେ ଏହିପରି ଗୁଣ୍ଡ କରିନେଇଛି। ଏହାକୁ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏହି ବିସ୍କିଟ୍ ଗୁଣ୍ଡ ସହିତ ନେଇଥିବା କଣ୍ଡେନ୍ସଡ ମିଲ୍କକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ଚକଟି ନେବା। ଆପଣ ମିଠାଇ ମେଟ୍ ଜାଗାରେ କ୍ଷୀରକୁ ବ୍ୟବହାର କରି ମଧ୍ୟ ବିସ୍କୁଟକୁ ଏହିପରି ଚକଟି ପାରିବେ। ଏହାକୁ ଏକଦମ ହାର୍ଡ଼ କିମ୍ବା ଏକଦମ ନରମ ଚକଟିବା ନାହିଁ। ଯଦି ହାର୍ଡ଼ ଚକଟିବେ, ତାହେଲେ ଲଡ଼ୁ କଲାବେଳେ ଲଡ଼ୁରେ କ୍ରାକ୍ ଆସିବ ଓ ଯଦି ନରମ ଚକଟିବେ, ତାହେଲେ ଲଡ଼ୁ ପ୍ରିପେୟାର କଲାବେଳେ ଏହା ହାତରେ ଲାଗିବ। ବର୍ତ୍ତମାନ ମୁଁ ଏହାକୁ ଚକଟି ନେଇଛି, ଏହାକୁ ସାଇଡ଼ରେ ରଖିଦେବା। ଆଉ ଆମେ ଯେଉଁ କ୍ରିମ୍କୁ ଅଲଗା କରି ରଖିଥିଲେ, ସେଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ବିସ୍କିଟ୍ର କ୍ରିମ୍କୁ ଡ୍ରାଇ ଫ୍ରୁଟ୍ ସହିତ ଭଲ ଭାବରେ ଚକଟି ନେଇଛି। ଏହାକୁ ଛୋଟ ଛୋଟ ବଲ୍ରେ ଡିଭାଇଡ଼ କରିନେବା। ବର୍ତ୍ତମାନ ମୁଁ ସବୁ କ୍ରିମ୍କୁ ଏହିପରି ଛୋଟ ଛୋଟ ବଲ୍ରେ ଡିଭାଇଡ଼ କରିନେଇଛି। ଏବେ ଆମେ ଚକଟିକି ରଖିଥିବା ବିସ୍କିଟ୍ର ଡୋକୁ ଛୋଟ ଛୋଟ ବଲ୍ରେ ଡିଭାଇଡ଼ କରିନେବା ଓ ଲଡ଼ୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ do ବଲ୍କୁ ଏହିପରି ହାତରେ ନେବା ଓ ଏହାକୁ ଏହିପରି ରୋଲ୍ କରି ପ୍ରେସ୍ କରିନେବା ଓ ଗୋଟେ ଛୋଟ ବାଉଲର ସେପ୍ ଦେବା, ଯେଉଁଭଳି ଭାବରେ ଆମେ କାକରା ପିଠା ପ୍ରସ୍ତୁତ କରିଥାନ୍ତି। ବର୍ତ୍ତମାନ ପ୍ରିପେୟାର କରି ରଖିଥିବା କ୍ରିମ୍ର ବଲ୍କୁ ତା ମଝିରେ ଷ୍ଟଫିଂ ଦେଇଦେବା ଓ ଏହାକୁ ଏହିପରି ବନ୍ଦ କରିନେବା ଓ ହାତରେ ଏହିପରି ରୋଲ୍ କରିନେଇ ଲଡ଼ୁର ଆକାର ଦେବା ଏହିପରି ଭାବରେ। ଓ ସେହି ସେମ୍ ପ୍ରୋସେସ୍ରେ ଆମେ ପ୍ରିପେୟାର କରି ରଖିଥିବା ସବୁ do ball ଗୁଡ଼ିକୁ ଲଡ଼ୁର ଆକାର ଦେବା। ଓରିଓ ବିସ୍କିଟ୍କୁ ନେଇ ଏହି ନୂଆ ପ୍ରକାରର ଇନଷ୍ଟାଣ୍ଟ ମିଠାକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ମିଠାକୁ ଛୋଟ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁ ଗୁଡ଼ିକ ପ୍ରିପେୟାର କରିନେଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଓରିଓ ବିସ୍କିଟ୍ର ଲଡ଼ୁ। ଆପଣ ଏହି ଲଡ଼ୁର ରେସିପିକୁ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.